ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ଲକ୍ଷ୍ମୀ ପୁରାଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ମତରେ ଲକ୍ଷ୍ମୀଙ୍କର ପ୍ରକୃତ ପିତା କିଏ? Option A Vishwamitra, option B Vashishtha, option C Kashyap, option D Bhrigu Rishi. ଏହାର ସଠିକ ଉତ୍ତର ଅପସନ୍ ଡି ଭୃଗୁ ଋଷି। ଏହା ମହାଲକ୍ଷ୍ମୀ ପୁରାଣର 57 ପୃଷ୍ଠାରେ ଲେଖାଯାଇଛି। କ୍ୱେଶ୍ଚନ୍ ନମ୍ବର 2, କାହାର ଅନ୍ୟ ନାମ ଭାର୍ଗବୀ? Option A Saraswati, option B Parvati, option C Lakshmi, option D Durga. ଏହାର ସଠିକ ଉତ୍ତର option C Lakshmi. Question number 3, Mahalakshmi କେଉଁ ତିଥି ଓ ବାରରେ ଭୃଗୁଙ୍କ କୋଳେ ଦେହ ଧାରଣ କରିଥିଲେ? ଅପସନ୍ ଏ କୃଷ୍ଣପକ୍ଷ ଦ୍ୱାଦଶୀ ଗୁରୁବାର, ଅପସନ୍ ବି ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଅପସନ୍ ସି କୃଷ୍ଣପକ୍ଷ ଦ୍ୱାଦଶୀ ଶୁକ୍ରବାର, ଅପସନ୍ ଡି ଶୁକ୍ଳପକ୍ଷ ଦଶମୀ ଶୁକ୍ରବାର। ଏହାର ସଠିକ ଉତ୍ତର ଅପସନ୍ ବି ଶୁକ୍ଳପକ୍ଷ ଦଶମୀ ଗୁରୁବାର। କ୍ୱେଶ୍ଚନ୍ ନମ୍ବର 4, ଭୃଗୁ ଋଷିଙ୍କ କେଉଁ ମନ୍ତ୍ର ଧ୍ୟାନ ବଳରେ ମହାଲକ୍ଷ୍ମୀଙ୍କୁ ପାଇଥିଲେ? ଅପସନ୍ ଏ ଗାୟତ୍ରୀ ମନ୍ତ୍ର, ଅପସନ୍ ବି ଗାରେଡ଼ି ମନ୍ତ୍ର, ଅପସନ୍ ସି ରାମତାରକ ମନ୍ତ୍ର, ଅପସନ୍ ଡି ଦୁର୍ଗାସ୍ତୁତି। ଏହାର ସଠିକ ଉତ୍ତର ଅପସନ୍ ଏ ଗାୟତ୍ରୀ ମନ୍ତ୍ର। କ୍ୱେଶ୍ଚନ୍ ନମ୍ବର 5, ମହାଲକ୍ଷ୍ମୀ କେଉଁ ମାସରେ ଆବିର୍ଭୂତା ହୋଇଥିଲେ? ଅପସନ୍ ଏ ମେଷ ମାସ, ଅପସନ୍ ବି ବୃଷ ମାସ, ଅପସନ୍ ସି ତୁଳା ମାସ, ଅପସନ୍ ଡି ବିଛା ମାସ। ଏହାର ସଠିକ ଉତ୍ତର ଅପସନ୍ ଡି ବିଛା ମାସ। ତେବେ ବିଛା ମାସ ହେଲେ ଆମର ଓଡ଼ିଆ କେଉଁ ମାସ ହେବ? ଇଏ ରାଶି ଚକ୍ରରେ 12 ରାଶି ଅଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। 8ରେ ଅଛି ବିଛା ରାଶି। ତେଣୁ ସେହିପରି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର। ମାର୍ଗଶିର ମାସ ମଧ୍ୟ ଅଷ୍ଟମ ମାସ। ତେଣୁ ମାର୍ଗଶିର ହେଉଛି ବିଛା ମାସ। ଏଇ ମାସରେ ମା ଲକ୍ଷ୍ମୀ ଆବିର୍ଭୂତା ହୋଇଥିଲେ ଭୃଗୁ ଋଷିଙ୍କ କୋଳରେ। କ୍ୱେଶ୍ଚନ୍ ନମ୍ବର 6, ମହାଲକ୍ଷ୍ମୀଙ୍କ ଜନ୍ମ ହେତୁ ଜଗତର ଜୀବମାନଙ୍କର ସୁଦଶା ଫେରିବାରୁ କେଉଁ ବ୍ରତ କରାଯାଉଛି? ଅପସନ୍ ଏ ସୁଦଶା ବ୍ରତ, ଅପସନ୍ ବି ମାଣବସା ବ୍ରତ, ଅପସନ୍ ସି ସାବିତ୍ରୀ ବ୍ରତ, ଅପସନ୍ ଡି ମାଘ ବ୍ରତ। ଏହାର ସଠିକ ଉତ୍ତର ଅପସନ୍ ଏ ସୁଦଶା ବ୍ରତ। କ୍ୱେଶ୍ଚନ୍ ନମ୍ବର 7, ମହାଲକ୍ଷ୍ମୀଙ୍କ ଆଦେଶରେ ଭୃଗୁ ଋଷି ମହାଲକ୍ଷ୍ମୀଙ୍କୁ କାହା ପୁରରେ ଛାଡ଼ିଥିଲେ? ଅପସନ୍ ଏ ଇନ୍ଦ୍ରପୁରରେ, ଅପସନ୍ ବି ବରୁଣପୁରରେ, ଅପସନ୍ ସି ବୈକୁଣ୍ଠପୁରରେ, ଅପସନ୍ ଡି ବ୍ରହ୍ମାପୁରରେ। ଏହାର ସଠିକ ଉତ୍ତର ଅପସନ୍ ବି ବରୁଣପୁରରେ। ତେଣୁ ଲକ୍ଷ୍ମୀଙ୍କର ପ୍ରଥମ ପିତା ହେଉଛନ୍ତି ଭୃଗୁ ଋଷି, ବରୁଣ ହେଉଛନ୍ତି ଦ୍ୱିତୀୟ ପିତା। କ୍ୱେଶ୍ଚନ୍ ନମ୍ବର 8, ଲକ୍ଷ୍ମୀ ପୁରାଣ ମତରେ କେଉଁ ଦେବୀଙ୍କୁ ପଡ଼ିଦାତ୍ରୀ ବୋଲି କୁହାଯାଇଛି? Option A Saraswati, option B Parvati, option C Lakshmi, option D Savitri. ଏହାର ସଠିକ ଉତ୍ତର ଅପସନ୍ ସି ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ପଡ଼ିଦାତ୍ରୀ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ଲକ୍ଷ୍ମୀ ପୁରାଣ ମତରେ ଦାନ୍ତ ନ ଘଷି ଭୋଜନ କଲେ କ'ଣ ହୁଏ? ଅପସନ୍ ଏ ଲାଭ ହୁଏ, ଅପସନ୍ ଏ କ୍ଷତି ହୁଏ, ଅପସନ୍ ସି ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଅପସନ୍ ଡି ଲକ୍ଷ୍ମୀ ଛଡ଼ା ହୁଏ।
ଲକ୍ଷ୍ମୀ ପୁରାଣ ମତରେ ଦାନ୍ତ ନ ଘଷି ଭୋଜନ କଲେ କ'ଣ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଲକ୍ଷ୍ମୀ ଛଡ଼ା ହୁଏ। ଏହା ମହାଲକ୍ଷ୍ମୀ ପୁରାଣରେ ଲେଖାଯାଇଛି। କ୍ୱେଶ୍ଚନ୍ ନମ୍ବର 10, ଲକ୍ଷ୍ମୀ ପୁରାଣ ମତରେ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେବା ପାଇଁ ଇନ୍ଦ୍ରଙ୍କୁ କିଏ ଅଭିଶାପ ଦେଇଥିଲେ? Option A Durvasa, option B Vishwamitra, option C Vashishtha, option D Kashyap. Lakshmi Purana ମତରେ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେବା ପାଇଁ ଇନ୍ଦ୍ରଙ୍କୁ କିଏ ଅଭିଶାପ ଦେଇଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଦୁର୍ବାସା। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.